ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଅକ୍ଟୋବର 28 ତାରିଖରୁ ନଭେମ୍ବର 3 ତାରିଖ ପର୍ଯ୍ୟନ୍ତ ସମଗ୍ର ରାଜ୍ୟରେ ପାଳନ କରାଯାଉଛି ଦୁର୍ନୀତି ନିବାରଣ ସଚେତନତା ସପ୍ତାହ। ଏହି ଅବସରରେ ଝାରସୁଗୁଡ଼ା ଜିଲ୍ଲା କିର୍ମିରାଠାରେ ବ୍ଲକସ୍ତରୀୟ ଦୁର୍ନୀତି ନିବାରଣ ସପ୍ତାହ ପାଳନ ବିଡ଼ିଓ ଡକ୍ଟର ଜଗଦୀଶ ଚନ୍ଦ୍ର ମହାନନ୍ଦଙ୍କ ଅଧ୍ୟକ୍ଷତାରେ ପାଳିତ ହୋଇଯାଇଛି। ତାଙ୍କ ବକ୍ତବ୍ୟରେ ଉପସ୍ଥିତ ଥିବା ସମସ୍ତ ବିଭାଗୀୟ କର୍ମଚାରୀମାନଙ୍କୁ ସେ ଦୁର୍ନୀତିମୁକ୍ତ ରହିବା ସହ ହିତାଧିକାରୀ ଓ ଜନସାଧାରଣଙ୍କୁ ସମ୍ମାନ ଦେବାକୁ ସଚେତନ କରାଇଥିଲେ। ଏହି କାର୍ଯ୍ୟକ୍ରମରେ ତହସିଲଦାର ଦିବାକର ମାଝୀ, ଅତିରିକ୍ତ ବିଡ଼ିଓ ଖିଲେଶ୍ୱରୀ କାଲୋ, ସିଡିପିଓ ସନ୍ଧ୍ୟାରାଣୀ ସାହୁ, ଉଦ୍ୟାନ ଅଧିକାରିଣୀ ପ୍ରତୀକ୍ଷା ଭିତ୍ରିଆ, ପରିମଳ ଯନ୍ତ୍ରୀ ବିଜୟ ଡନସେନା, ଏଇ ଧନଞ୍ଜୟ ସେଠ, ବିଏଲ୍ସି ଆଶୁତୋଷ ଦାସ, ଯୋଗାଣ ଅଧିକାରୀ ମନୋଜ ଶାହ, ବିପିସି ଚାନ୍ଦିନୀ ବେହେରା, ବିପିଏମ୍ ଅନୁପମା ମିଞ୍ଜଙ୍କ ସହ ବ୍ଲକର ବିଭିନ୍ନ ବିଭାଗର ବହୁ ଅଧିକାରୀ ଓ କର୍ମଚାରୀଗଣ ଉପସ୍ଥିତ ରହି ରାଜ୍ୟସ୍ତରୀୟ ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ପାଳନ ଆଭାସୀ ମାଧ୍ୟମରେ ତାହାର ସିଧା ପ୍ରସାରଣ ଦେଖିଥିଲେ ଏବଂ ସମସ୍ତେ ଦୁର୍ନୀତି ନିବାରଣ ପାଇଁ ଶପଥ ପାଠ କରିଥିଲେ।
ସଚ୍ଚୋଟତା ଏବଂ ଆଇନର ଶାସନକୁ ଅନୁପାଳନ କରିବି। ଉତ୍କୋଚ ନେବି ନାହିଁ କିମ୍ବା ଦେବି ନାହିଁ। ସମସ୍ତ ଦାୟିତ୍ୱକୁ ସାଧୁତା ଏବଂ ସ୍ୱଚ୍ଛତାର ସହ ସମ୍ପାଦନ କରିବି। ଜନସାଧାରଣଙ୍କର ହିତ ସାଧନ ପାଇଁ କାର୍ଯ୍ୟ କରିବି। ନିଜ ବ୍ୟକ୍ତିଗତ ଆଚରଣରେ ଦୃଷ୍ଟାନ୍ତମୂଳକ ସାଧୁତା ବଜାୟ ରଖି ଉଦାହରଣ ହେବି। ଦୁର୍ନୀତି ସମ୍ପର୍କିତ କୌଣସି ଘଟଣା ଉପଯୁକ୍ତ କର୍ତ୍ତୃପକ୍ଷଙ୍କୁ ଅବଗତ।